ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁରେ ଦାଦନ ରାଇଜର ବିକଳ ଚିତ୍ର। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ବାପା ମା, ଆଉ ନିଜ କୁନି ଭଉଣୀକୁ ଧରି ଘର ଜଗିଛି ଦଶମ ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ। ଗାଁର ଲକ୍ଷପତି ରଣା ଚାଷୀ ହୋଇଥିଲେ ବି ଘରର ଆର୍ଥିକ ଅବସ୍ଥାରେ ସୁଧାର କରିବା ସହ ଧାର କରଜ ଶୁଝିବା ପାଇଁ ଏବେ ସେ ସାଜିଛନ୍ତି ଦାଦନ ଶ୍ରମିକ। ଆଉ ବାପା ମା ଉଭୟ ଦାଦନ ଖଟି ଯାଇଥିବା ବେଳେ ଏବେ ଘର ଜଗୁଛନ୍ତି ଦୁଇ ଝିଅ। ଦଶମ ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ମମିତା ସାନ ଭଉଣୀକୁ ଧରି ଘର ଜଗିଛି। ମମିତା ଘରେ ରନ୍ଧାବଢ଼ା କରୁଥିବା ବେଳେ ଛୋଟ ଝିଅ ଘରେ ଥିବା ଗାଈ ଗୋରୁ ଚରାଉଛି।
ମୁଇଁ ପଢ଼୍ସି, ମୁଇଁ ସିନ୍ଧେଗଲା ଟ୍ୟୁସନ୍ ଯାଇସି ଆରୁ ମୁଇଁ ପଢ଼ାପଢ଼ି ଭଲ୍ କର୍ସି ନା ସାର୍। ଧାନ୍ ଦେବ ବୋଲିଥିଲେ, କହୁଥିଲେ ଧାନ୍ ଦେବ ବୋଲିଥିଲେ। ଧାନ୍ 70 ପ୍ୟାକେଟ୍ ରହିଯାଇଥିଲା। ମୋ ବାପା କହିଲେ ଯେ 50 ପ୍ୟାକେଟ୍ ଦେଇଦେବା, 20 ପ୍ୟାକେଟ୍ ଥିବା ଯେ ଚଉଲ୍ କୋଠା ମୁଁ ବୋଲିଥିଲେ।
ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ଅଲଣ୍ଡା ପେକ୍ସ ପରିଦର୍ଶନରେ ଯାଇଥିବା ବେଳେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ଲକ୍ଷପତିଙ୍କ ଘରକୁ ଯାଇ ଦୁଇ ଭଉଣୀ କିପରି ଚଳୁଛନ୍ତି ତାହା ପଚାରି ବୁଝିଥିଲେ। ତେବେ ତାଙ୍କ ଘରଠାରୁ କିଛି ଦୂରରେ ଥିବା ତାଙ୍କ ବଡ଼ ବାପା ଆସି ଆମେ ତାଙ୍କ ଦେଖାଶୁଣା କରୁଛୁ ବୋଲି କହିଥିଲେ। ଲକ୍ଷପତିଙ୍କ ଘରେ ଅମଳ ଧାନ ଗଚ୍ଛିତ ଥିବାବେଳେ ବର୍ତ୍ତମାନ କେମିତି ତାହା ବିକ୍ରି ହୋଇପାରିବ, ସେ ନେଇ ତହସିଲଦାର ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ।
ତହସିଲଦାର ଆଜ୍ଞା କହିଥିଲୁ, ତହସିଲଦାର ଆଜ୍ଞା କାଲି ନିଜେ ଭିଜିଟ୍ କରି ଆସିଥିଲେ ଆର୍ ଆଜି ଆପଣମାନେ ବି ଆସିଛନ୍। ତହସିଲଦାର ଆଜ୍ଞା ନିଜେ ଆଜି ଆସିଲେ କି କ୍ଲାରିଫାଏ ଦେଲେ କି ତାଙ୍କର ଯେନ୍ ଧାନ ଅଛି, ତାଙ୍କର ଝିଅକେ ନମିନି କରି କରି ସେ ଧାନ। ଦେଖୁନ୍, ଆମର ଯେନ୍ ପଞ୍ଚାୟତ ଅଛି, ଦାଦନ ପ୍ରବଣ ଅଞ୍ଚଳ। ଆମର ଗାଁରୁ 150 ଘରେ ଦାଦନ ଖଟି ଯାସନ୍ ପ୍ରତ୍ୟେକ ବର୍ଷ। ସବୁ କିଛି ଅସୁବିଧା ତ ଅଛି ଏକା, ତାର ସାଙ୍ଗେ ସାଙ୍ଗେ ଆମର ଆଡ଼େ ଲୋକ ବେଶୀ ଇଟ୍ ପିଟବାର୍ ଲାଗି ବେଶୀ ଇଣ୍ଟରେଷ୍ଟ।
ଚାଷରେ ନାନା ଅସୁବିଧାର ସାମ୍ନା କରୁଥିବା ଚାଷୀ ଦିନକୁ ଦିନ ଦାଦନ ଖଟିବାକୁ ବାଧ୍ୟ ହେଉଥିବା ନଜରକୁ ଆସୁଛି।